ସେ ତମ ପାଖରେ ଶୋଇ ପଡ଼ିଲା। ଯାହା ହଉ, ଖୁସି ଲାଗିଲା। ତମେମାନେ ଅଛ ବୋଲି ତମ ଭଳିଆ ଏମିତିଆ ପିଲାମାନେ ଆମ ଦୁନିଆଟା ଆଗକୁ ଯିବ। ଆକ୍ଚୁଆଲି ତମେ ହିଁ ଏକ୍ଜାମ୍ପଲ୍ ଦୁଇ ଜଣ ଯାକ। ହଁ, ଇଏ ହେଉଛି ଡେଲି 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 ଆମ ଘରର କାହାଣୀ। କଳାକାର କିଏ ଜାଣିଛନ୍ତି? ଇଏ ଆଉ ଦେଖ, ଇଏ ଗୋଟେ କଳାକାର ଆଉ ଇଏ ଗୋଟେ କଳାକାର। ଆରେ ବାପା, ତମେମାନେ କ'ଣ ଚାହୁଁଛ? ବାପାର ଆଉ କିଛି ଗୋଟାଏ ଜିନିଷ ନ ରହୁ। ତମମାନଙ୍କୁ ଏମିତି ସବୁ ଫ୍ରିରେ ଛାଡ଼ିଛି ବୋଲେ ଏଇଆ କରୁଛ ତମେ। ହେରେ ଏଇ ରାଜୁ, ସିଆଡ଼େ କୁଆଡ଼େ ଯାଉଛୁ? ହଁ, କିଛି ନାହିଁ, ଆଉ ଗୋଟେ ବି ଜିନିଷ ଏଠି ରଖୁନ ତମେ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। ଏଇଟା ଆଉ ସେ ଦେଶୀଟା କୁଆଡ଼େ ହେଲା? ରାଜୁ ସେ ଘର ଭିତରେ କିଛି ରଖୁନାହାନ୍ତି, ସେ ପୁରା ଡ୍ୟାମେଜ୍ ଘର, ଆଉ କିଛି ନାହିଁ। ମୁଁ ଦେଖିବାକୁ ଆକ୍ଚୁଆଲି ଆସିଛି। ରାତିରେ ଯେଉଁ ଡଗ୍ଟି ଆମେ ଆଣିଥିଲେ, ସେଇଠି ରଖିଦେଇ ଯାଇଥିଲେ। ଭାଇ ଜଣେ ଫୋନ୍ କରିଥିଲେ, ମୁଁ ନଥିଲି, ଜାଗା ଉପରେ ଥିଲି। ଦେଖିବା ସେ କେମିତି ଅଛି, ତା ସିଚୁଏସନ୍। ବାବା, ଆଣିଲୁ ତାକୁ ଟିକେ ଭିତରୁ ଯାଇକି, ଭିତରୁ ଟିକେ ସେ ଡଗ୍ଟାକୁ ଆଣିଲୁ, ଦେଖିବା କେମିତି ଅଛି। ସେ ଭିତରେ ଗଳିରେ ନାଇଁ, ଭାଇ କହୁଛନ୍ତି ଗୋଟେ କାଳିଆ କୁକୁରଟେ ବୁଲୁଛି। ଆଇଲେ ଦେଖିବା ଟିକେ କେଉଁଠି ବୁଲୁଛି ଦେଖିବା। ଟିକେ ବନ୍ଦ କର, ନହେଲେ ପଳେଇବେ ଏମାନେ ସବୁ। ବନ୍ଦ କରିଦେ, ମୁଁ ଖାଲି ଗୋଟେ। ହଁ, ଓହୋ, ତାଙ୍କଟା ଗେଟ୍ ଭିତରେ ତ।
ତାଙ୍କର ନାହିଁ, ଡରେ ତାନେ ଆଉ କାର ହେଇଥିବ।
ତାଙ୍କର ଦୁଇଟା ରଖିଛନ୍ତି ସେ ମୁଁ।
ନାଇଁ, ତାଙ୍କର ନାହିଁ।
ହଁ, ସେଇପଟେ।
ଏଠି କୁକୁରଟା ଗୋଟେ ଅଛି, ଆଟାକୁ ଦେଖିକି ଭୁକୁଛି।
କାଳିଆଟା ଗୋଟେ, ଧଳାଟା ଗୋଟେ, ଦୁଇଟା।
କାଳିଆଟା ପୁରା କାଳିଆଟା।
ତିନିଟା ତାଙ୍କର, ତିନିଟା ମୋ ଆଙ୍କର ତ ଏଇ ଜୁଜୁ ଘର ତିନିଟା ବୋ।
ତିନିଟା ତାନେ ତାଙ୍କରଟା ନେଇ।
ତିନିଟା, ଦିଟା, ଗୋଟେ ମେଲଟା, ଗୋଟେ ଅଣ୍ଡାଟା, ଗୋଟେ ମାଇଟା, ତାର ଛୁଆଟା, ବୁଝିଲ ନା? ଏ ତା ସାଥିରେ କାହିଁ ଲାଗିଲା? ତା ସାଥିରେ କାହିଁ ଲାଗିଲା? ତା ମୋ ଧନଟା ଟିକିଏ ବାଗେଇଛି, ଟିକେ ଧଇଲୁ ତାକୁ, ଧଇଲୁ ଟିକେ। ଟିକେ ମୁଣ୍ଡ ଠିଆ ହେଇକି ଠେକ୍ ହେଇକି ବସୁଛି ଟିକେ, କିନ୍ତୁ ତା ମୁଣ୍ଡରେ ବହୁତ ଜୋରସେ ମାଡ଼ ହେଇଯାଇଛି ମୋ ନାଇଁ କି? ହ୍ୟାଲୋ ହ୍ୟାଲୋ, ତୁ ବି ବଞ୍ଚିଛୁ? ତୁ ଗେଲ କରିଦେ, ଗେଲ କରିଦେ। ତୁ ବି ଲାଷ୍ଟକୁ ମୋତେ ସେ ରାଜୁ ଭଳିଆ ହଇରାଣ କରିବୁନୁ ପ୍ଲିଜ୍, ଯଦି ଭଲ ହେଇଯିବୁ। ଏଇଟା ଆକ୍ଚୁଆଲି ମାଡ଼ ହେଇଯାଇଛି ନା, ଟିକେ ରେଷ୍ଟ ଦରକାର ତାକୁ। ଟିକେ ଏଇ ଯେଉଁ ପେନ୍ କ୍ଲିୟର ଟିକେ ମେଡ଼ିସିନ ଦେଇଦେବା। ଟିକେ ରଖିଲେ ଦେଖିବା ତଳେ ବସୁଛି ନା ନାହିଁ। ଏ ତୁ ଯା ରେ, ଏ ତୁ ଯା ରେ, ଏଟା ବିଗିଲଟା ରେ, ଏଟା ବିଗିଲଟା, ଏଟା ଯା ରେ। ଆରେ ଯା, ଏ ପାଗଳ, ତମେ ମାନେ କାହିଁକି ଏମିତି? ଏ ବସିଲାଣି ମୋ, କାଲି ଟୋଟାଲି ଫ୍ଲାଟ୍ ହେଇକି ପଡ଼ିଥିଲା। ଆରେ ରେ ରାଜୁ, ତୁ କ୍ୟା କରୁ? ଇରେ ବାପ, ଏ ରେ ରେ ଇରେ, କେଉଁ ଗ୍ୟାଙ୍ଗକୁ ପଳେଇ ଆସିଲା ଏ ଭାଇ? ମୋର ଦରକାର ନାହିଁ, ମୋର ଦରକାର ନାହିଁ, ମୋ ଛୁଆକୁ ରଖିଦେବି। ଏ ବାପ, ଇଏ ତାକୁ ମାରିଦେବେ ସବୁ ମିଶିକିରି। ହଁ, ଆମ ଘରକୁ ଯିଏ ଆସିବ କହିବ ଏଗୁଡ଼ା କୁଆଡ଼େ ଆସିଛନ୍ତି ବେ ଏତେ ସବୁ, କେଉଁଠି ପାଗଳା କରୁଛନ୍ତି? କ'ଣ ହେଇଛି? କେମିତି ଖାଇବୁ ତାହେଲେ? ଟିକେ ବଟଲ୍ ଫିଡ଼ିଂ କରିବା, କ୍ଷୀର ଟିକେ ହେଲା, ବଟଲ୍ ଫିଡ଼ିଂ କରିଦେବା, ନହେଲେ ବଞ୍ଚିବନି। ହଁ, ମାଇଟା ଯେ ବଡ଼ ବିଗିଲଟାରେ, ବିଗିଲଟା ଭଳିଆ ଦେଖାଉଛି। ଦିଦି ଭଲ ବଞ୍ଚିଯାଉ ଆଟଲିଷ୍ଟ ଟିକେ। ହଁ, ତ ସେ ଲାଇଟର ରଖିଲେ ବୋଲି ବେଟର୍ ହେଲା। ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, କେମିତି ଅଛ ତମେ ସମସ୍ତେ? ଅଣ୍ଡା କେବେ ଦେବ? ଆମେ ପଳେଇବା, ଆମର ଏଇଠି ଛୋଟିଆ ପୋଖରୀରେ, ତେଣୁ ଆମେ ସିଆଡ଼େ ପଳେଇବା। ବଡ଼ ପୋଖରୀ ତ ମୁଁ ଅଭ୍ୟାସ କରିଦେବି। ଡେଲି ଯିବ, ଡେଲି ଆସିବ। ଆରେ ଚୁମକି, ତୁ ତ ପାଣିରେ ବୁଡ଼ିବୁ ନାଇଟି। ଆରେ ଚୁମକି, ତୁ ମୋତେ ଅସନା କାହିଁ କରୁଛୁଟି? ଆରେ ଚୁମକି, ତୁ ତ ନିଆଁରେ ଜଳିବୁ ନାଇଟି, ତୁ ତ ପାଣିରେ ବୁଡ଼ିବୁ ନାଇଟି। ହଁ, ବୁଡ଼ିଯା, ବୁଡ଼ିଯା, ବୁଡ଼ିଯା। ମୁଁ ଗାଡ଼ି ଆସିକି ଥୋଇବି। ଆଉ ମୋ ଛୁଆମାନେ ଦେଖ କେମିତି ହେବେ ଆସିକି। କ'ଣ ହେଲା? ଏ କିଏ ସବୁ ଅଛନ୍ତି ଏଠି? କିଏ ଅଛନ୍ତି? ଓ ଧନ, କିଏ ରେ? କିଏ? ହଁ, କିଏ ସବୁ? ଯାଉଛି, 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 ଯାଉଛି। ଗୁଡ୍ ମର୍ଣ୍ଣିଂ। ଚାଲ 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 ମୋ ଧନ, ବାହାରୁନି, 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 ବାହାରୁନି। ବାହାରୁ ଗଲେ ଆଉ ପଳେଇ ଆସିବ। ବାହାର ଦୁନିଆଟା ବଡ଼ ବଡ଼ ଗୋଲମାଲ ହେ ରେ ବାବା, ଗୋଲମାଲ ହେ ଭାଇ, ସବ ଗୋଲମାଲ ହେ, ଗୋଲମାଲ ହେ ଭାଇ, ସବ ଗୋଲମାଲ ହେ। ଆସ କି ଦେଖିବା, ଆସ। ଗଛ ଯେଉଁ ଲଗେଇଥିଲେ ତମେ ବାଳୁଙ୍ଗା ସବୁ ରଖିଛ ନା ସବୁ ଉପାଡ଼ିକି ନଷ୍ଟ ଫଷ୍ଟ କରିଛ? ଧର, ମୋତେ ଦେଖିବାକୁ ଦିଅ। ମୁଁ ସେ ନଡ଼ିଆ ଗଛଟା ତ ଘୋରେଇ ଦେଇଥିଲି ଅଛି। ଏ ଦେଖିଲ, ମୋରି ଗଛ ଉପରେ ତୋତେ ମୁତିବାକୁ ମିଳୁଛି। ହେରା କାଳୁଆ, ତୁ ଇଆଡ଼େ ବାଳୁଙ୍ଗାଟା ମୋତେ ଦେଖି ଗଛ ଦେଖିବାକୁ ଆଣିଥିଲି ନା ମୁତିବାକୁ ଆଣିଥିଲି? ଏଇ ଗଛ ଗୁଡ଼ା ମୁଁ ଲାଇନ୍ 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 ଲଗେଇଛି ସବୁ ଏଇଠି। ଏଇଟା ଅବଶ୍ୟ ଛୋଟ ହେଇଛି, ବଡ଼ ହେଇଗଲା ପରେ ଏଗୁଡ଼ା ବହୁତ ସୁନ୍ଦର ଲାଗିବ। ଏବେ ଥାଉ ଏମିତି ଗଛ ଗୁଡ଼ା ଲାଗିଛି। ଏଇଟା ଗୋଟେ ବଙ୍କା କରିଦେଇଛନ୍ତି, ଭାଙ୍ଗି ଯାଇଛି। ନାଇଁ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ସେତିକି ଗଛ ହଉ, ଆଉ କିଛିଟା ଗଛ ଅଛି, ଆଜି ପୋତିଦେବା ଖରାବେଳେ। ଗଛ ଭାଙ୍ଗିବ ନାହିଁ, ତମମାନଙ୍କୁ ବହୁତ ପିଟିବି, ବହୁତ ପିଟିବି। ଛୁଆ ହେବା କଥା ଆଜି ଯେ, କିନ୍ତୁ ଆଜି କି କାଲି ମୋର ମନେ ପଡ଼ୁନି ଏକ୍ଜାକ୍ଟ ଡେଟ୍। ଦେଖାଯାଉ, ଛୁଆ ହେଲେ ତ ଟିଆଉଁ କ୍ୟାଉଁ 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 ହେବେ। ଏଠିକି ନାହିଁ, ତମମାନେ ଆସିବ ମାନେ ମୋର ଇୟରପଡ଼ ପୁଣି ଆଉଥରେ ନେଇଯିବ। ଯା ପଳା ଏଠୁ। ବାକି ଯେତିକି ଗଛ ଥିଲା ଆଜି ଆମେ ପୋତି ଦେଉଛୁ ଦୁଇ ଜଣ ମିଶିକି। ଏଇଟା ରହିଲେ ଅଡ଼ୁଆ ହେବ। ଆଉ ବର୍ଷା ଦିନ ପଡ଼ିଲା, ଟିକେ ଆଗରୁ ପୋତିବାର ଥିଲା, କିନ୍ତୁ ପ୍ରୋବ୍ଲେମ୍ କ'ଣ କି ବର୍ଷାରେ ଆମର ଏଇ ସାପ୍ଟା ଯେହେତୁ ଲାଗିନଥିଲା, ମୁଁ କହିଲି ଗଛ ପୁଣି ଆଉ ଥରେ ଭାଙ୍ଗିଯିବ ବୋଲି ପୋତିଲିନି। ହଁ, ଏବେଠୁ ପୋତିଦେଲେ ଯେଉଁ ଯେଉଁ ଗଛ ରହିବ ସେ ବଞ୍ଚିଯିବ। ପାଣି ଆମର ତ ଆସିସାରିଛି, ଲାଇନ୍ ପାଣି ଦେଉଥିବା, ସବୁ ପୋତି ହେଇଯିବ। ସିଧା କରିଦେ, ସିଧା।
ଏଇଟା ସିଧା ହେଇଛି।
ସିଧା ହେଇଛି ତ? ହଁ, ରେଡ଼ି। ଶୁଖିଲା ଶୁଖିଲା ମାଟି ଗୁଡ଼ା ଶୁଖିଲା। ତୁ ଆଜି ସ୍କୁଲ ଯାଇନୁ? କ'ଣ ପାଇଁ?
नहीं।
ହଁ।
नहीं।
ଇରେ, ନ ଯାଇକି ସ୍କୁଲ ଏଇଆ କରୁଛୁ। ମୁଁ ଏବେ ଆସୁଛି, ମୁଁ ଜଲ୍ଦି ପଳେଇ ଆସିଛି ଆଜି। ଆକ୍ଚୁଆଲି ଆସେ 2ଟା 3ଟା ବେଳେ ଯେ, ଆଜି ଜଲ୍ଦି ପଳେଇ ଆସିଛି ଏଥିପାଇଁ କି ସେଇ ଯେଉଁ ରାଜୁ ନାହିଁ, ତାକୁ ନେବାକୁ ଆସୁଛନ୍ତି। ତୁ ଯେଉଁଟା ରେସ୍କ୍ୟୁ କରିଥିଲୁ, ତୁ ପ୍ରଥମ ରେସ୍କ୍ୟୁ କରିବା ଡଗ୍ଟା ଆଜି ହେଇଯିବ ତୋର ବିଦା ହେଲା। ଖୁସିର କଥା, ସେଇଠୁ ଶିଖିବ ତାକୁ ଆହୁରି କିଛି। ଡଗ୍ କେବେ ବି କେଉଁଠି କିଏ ଅସୁବିଧାରେ ପଡ଼ିଥିବ କି କ'ଣ କରିଥିବ, ତାକୁ ରେସ୍କ୍ୟୁ କରିକି ଘରକୁ ଆଣିବାକୁ ତାକୁ ବି ସେଇ ଜିନିଷଟା ଖୁସି ହେବ। ଆଉ ସବୁ ଗୁଡ଼ାକ ତ କଲାବେଳେ ମୁଁ ଦେଖେଇ ପାରିଲିନି, କାରଣ ସେଇଠି ରହିଯାଏ, କେବେ ଗାଁକୁ ପଳେଇଥିଲି, ଆଉ ଜଣେ ଆଉ ଦିନେ ମେଡ଼ିକାଲରେ ରହିଯାଇଥିଲେ। ଆଜି ଯିଏ ଆସୁଛନ୍ତି ତାଙ୍କୁ ନିହାତି ମୁଁ ଦେଖେଇବି। ଇଏ ମହାବାଳୁଙ୍ଗା, ମୋ ଚପଲ ଖାଉନି ସେ। ଆମର ଯେଉଁ ପିଲାଟି ଅଛି, ତା ନୂଆ ଆସିଛି, ତାରି ଚପଲ ଖାଉଛି। ବେ ରାଗ ରଖିକିରି ଖାଉଛୁ କିରେ? ପିଟୁ ବି ଛୋଟବେଳେ ସେୟା କରୁଥିବ, ମୋ ଚପଲ କେବେ ଖାଇବେନି, ଆମ ଘର ଲୋକଙ୍କର ଖାଇଦେବ। ଏ ଏ ଏଇ, ମୋତେ କୁହ, ଗୋଟେ କୁକୁର ନେବାକୁ ଆସିଛ ଗୋଟେ ଗାଁ ନା କ'ଣ? ଆଉ ସିଏ ଗୋଟେ ଗାଁ ତ ଆସିଛନ୍ତି କେ ଜଣେ? 1, 2, 3, 4, 5, ବାପରେ! ସବୁ ବନ୍ଧୁମାନେ ମୋର ସବୁ ଏତିକି ସାରା ମୋତେ ଦେଖା କରିବାକୁ ଆସିଛ। ବାପାଲୋ, ଗାଡ଼ି ଜାମ୍ ହେଇଗଲା, ମୋତେ ଏଠୁ ଏରିଆରେ ବାହାର କରିଦେବେ। ହଉ, ଆସ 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 ଆସ। ଏ ଫ୍ୟାନ୍ ନାହିଁ ବେ, ଏସି। ଏ ଖରା ଦିନ ଅଛି, ଏସି ଆସ। ଫ୍ୟାନ୍ ନାହିଁ, କିଛି ଫ୍ୟାନ୍ କିଛି ନାହିଁ, କେହି କିଛି କରିବେନି। ଆସ ଆସ, ଡରନି, ଆସ। କିଛି କିଛି ନାହିଁ, ଛୁଆଟା। ବାପ ଭାଇ, ଡରୁଛି କୁକୁରଟା। କୁକୁର ପାଇଁ ଡରୁଛ ନା ଭାଇ? ଦୁଇ ଜଣଙ୍କୁ ହେଲା ଧନ୍ୟବାଦ। ତମେ ଦେଶୀ ଡଗ୍ଟାକୁ ଆଡ଼ପ୍ଟ କରିବାକୁ ଚାହିଁଲ। ମୋତେ ସେ ରାଜୁ ଗ୍ୟାଙ୍ଗର କହିଥିଲେ ତ, ରାଜୁ ଗ୍ୟାଙ୍ଗର ତ ସେ ପଳେଇଲାଣି। ସବୁ ଭାଇମାନେ ମୋର ମାନେ ଏତେ ଇନିସିଏଟିଭ୍ ନେଇଛନ୍ତି ଗୋଟେ ଦେଶୀ ଡଗ୍କୁ ଆଡ଼ପ୍ଟ କରିବାକୁ। କେଉଁଠି ଘର?
ବହୁତ ଏଇ ମାଇନିଂ ରୋଡ଼ରେ।
ଏ ପାଖରେ? ତାହେଲେ କ୍ୟା ବାତ ହେ, ଆମ ପାଖ ପିଲା।
ଲାଷ୍ଟ ଭାଇ ଖାଲି ଦେଖିଥିଲି ଯେ ଆପଣ କହିଥିଲେ ହଁ ଦି ତିନିଟା ଖାଲି ପଳେଇଛୁ, ମୁଁ ଜାଣିନଥିଲି।
ଫାର୍ଷ୍ଟ ଥର ନେଲେ ଚାରିଟା।
ଆଜ୍ଞା।
ସେକେଣ୍ଡ ଥର ନେଲେ ବୋଧେ ତିନିଟା, ଆଉ ଜଣେ ଗୋଟେ। ଗୋଟେ ଥର ମେଡ଼ିକାଲରେ ରହିଥିଲି, ଗୋଟେ ଥର ଗାଁରେ ଥିଲି ହେଲା, ଆଉ ଥରେ କ'ଣ ଗୋଟେ କାମରେ ଥିଲି। ତ ଯା ମାନେ ଇଏ ସେଟା କ'ଣ କି ତା ମା ମରିଯାଇଥିଲା, ଲୋକମାନଙ୍କ ଆଟାଚମେଣ୍ଟ ହେଇଗଲା ତା ସାଥିରେ। ତ ସିଏ ନେଇ ମୁଁ ବି ରଖିବାକୁ ଚାହିଁଲି, କାରଣ ଏବେ ବର୍ତ୍ତମାନ ମୁଁ ସେଇ ଜାଗା ଏଇ ଜାଗା ଏଇ ଜାଗା ହେଉଛି ନା, ତେଣୁକରି ମୁଁ ନିଜେ ବି ଇଏ କରିପାରୁନି। ହଉ ଠିକ୍ ଅଛି, ଯା ଆଣି ତାଙ୍କ ପାଇଁ ରାଜୁ। ସିଏ ଇଏ ଆକ୍ଚୁଆଲି ଇଏ କରିଥିଲା, ସେ ଟିକେ ତା ଦେହ ଫେହ ଖଣ୍ଡିଆ ହେଇଛି, ସେ ଘରେ ବୁଲୁଛି ବା ହେଲା। ହଁ, ସିଏ ରେସ୍କ୍ୟୁ କରିଥିଲା, ତା ଦେହ ଫେହ ଖଣ୍ଡିଆ ହେଇଛି ହେଲା। ଆଉ ସେ ଦୌଡ଼ା ଦୌଡ଼ା ଦୌଡ଼ା, ସେ କିନ୍ତୁ ସୁନ୍ଦରଟେ ହେବ ବଡ଼ ହେଲେ। ବାବା ଦେଖୁଛ, ପୁରା ଡନ୍ଟା ସିଏ, ସେ ଡନ୍। ତା ସିଏ ଆଉ 15 ଦିନ ପରେ ତାକୁ ଟିକେ ଡିୱାର୍ମିଂ କରିଦେବ ହେଲା। ସାଇଲେନ୍ସର ଟିକେ ଲାଗିଯାଇଥିଲା, ସେ ସବୁ ଚୁଟି ଫୁଟି ସବୁ ଠିକ୍ ହେଇଯିବ ହେଲା। Thank you brother ହେଲା, ଗୋଟେ ଦେଶୀ ଡଗ୍ ପାଇଁ ଗୋଟେ ଷ୍ଟ୍ରିଟ୍ ଡଗ୍କୁ ଏତିକି ଆଡ଼ପ୍ସନ୍ କରିଥିବାରୁ ତୁମେ ଗୋଟେ ଏକ୍ଜାମ୍ପଲ୍, ନିହାତି ଏକ୍ଜାମ୍ପଲ୍ ତୁମେ କି ଆଜିକା ଡେଟ୍ରେ ବି ତୁମେ ମାନେ ତମ ଭଳିଆ ଲୋକ ଅଛନ୍ତି ବୋଲି ଆଜିକାଲି ଦୁନିଆ ଚାଲିଛି, ବୁଝିଲେ ନା? ଆଉ ଯଦି ସମସ୍ତେ ଫରେନ୍ ବ୍ରିଡ୍, ଇଏ ବି ଗୋଟେ କିଛି ଏକ୍ସଟ୍ରା ତାର ଗୋଟେ ଏଇଠି ଗୋଟେ ଚିହ୍ନ ଯାଉଛି। ଆଉ କିଏ ଜାଣିଥିଲା କ'ଣ ଭାଇ, ସକାଳଟାରୁ ଆମର ଆଜି ସବୁ ଜିନିଷ ଫୋପାଡ଼ିଥିଲା ଜାଣିଛ, ଘର ଭିତରୁ ପଶିକି ତ। ହଁ, ବହୁତ ବାଳୁଙ୍ଗା। ମୁଁ କହିଦେବି ତାକୁ କ'ଣ କ'ଣ ମେଡ଼ିସିନ ଦେବ, ସେ ଠିକ୍ ହେଇଯିବ। ହଁ, ମେମୋରି ରହିବ ଆମ ସାଥିରେ ତାର। ଆଉ ହେଲା, ଯାହା ତୁ ଖୁସି ତ? ହଁ, ତୁ ଠିଆ ହେଲେ ତା ପାଖରେ, ତୁ ତା ପାଖରେ ହେଲେ ତୁ ଠିଆ, ତୋର ଗୋଟେ ଫଟୋଟେ ନେଇଥାଏ ମୁଁ।
କରୁଛୁ।
ହ୍ୟାଲୋ, ସେ ତମ ପାଖରେ ଶୋଇ ପଡ଼ିଲା। ଯାହା ହଉ, ଖୁସି ଲାଗିଲା। ତମେମାନେ ଅଛ ବୋଲି ତମ ଭଳିଆ ଏମିତିଆ ପିଲାମାନେ ଆମ ଦୁନିଆଟା ଆଗକୁ ଯିବ। ଆକ୍ଚୁଆଲି ତମେ ହିଁ ଏକ୍ଜାମ୍ପଲ୍ ଦୁଇ ଜଣ ଯାକ। ହଁ, ତମେ ଚିନ୍ତା କଲ ଏଇଟା।
ଭଳିଆ ଏତେ ବଡ଼ ନାହିଁ।
ହେ।
ତା ଜ୍ୟାକ୍ ଭଳିଆ ଏତେ ବଡ଼ ନାହିଁ।
ନାଇଁ, ଯାହା ବଡ଼ ଫିର୍ ବି ସେ ଖାଇଦେଉଛି।
ତାର ସବୁଠୁ ହେଲା ବଡ଼।
ସିଏ ବହୁତ ଖାଇଦେଉଛି, ମାନେ ଇଏ ବି ବହୁତ ଖାଇଦେଉଛି। ଇଏ ବହୁତ ପୁରା ପୁରା ଛୋଟିଆଟେ ଥିଲା। ଆଉ ଗୋଟେ ଆସିଛି, ଦେଖିବା ଆଜି ଆଣୁଟି ବାବା, ସେ ଆକ୍ସିଡେଣ୍ଟ ହେଇକି ଆସିଛି ଯେଉଁଟା, ସେ ତ ଆହୁରି ଛୋଟିଆଟେ, କୁନିଟେ। ତାକୁ ଗୋଟେ ଆକ୍ସିଡେଣ୍ଟ ହେଇକି ଆସିଛି ସିଏ। ତାକୁ ଧୀରେ ଆଣିବୁ, ଧୀରେ। କମଜୋର ହେଇଯାଇଛି, ବୁଝିଲ କି? ଆକ୍ସିଡେଣ୍ଟ ହେଇଯାଇଛି ତାର ଆକ୍ସିଡେଣ୍ଟ ହେଇଯାଇଛି। ତା ମୁଣ୍ଡ ହାତ ମାରିଲେ ମାନେ ବିନ୍ଧୁଛି। ଟିକେ ଠିଆ ବସିଲେ କି ଟିକେ।
राजू इतना बड़ा है।
ହୁଁ, ଏଡ଼ିଟେ ଆସିଥିଲା ସିଏ ଏଠି ଆସିଥିଲା। ଦେଖି ବୋଧେ ଠିଆ ହେଲାଣି ବୋଧେ।
हाँ, ठीक है।
ହଁ, ଠିଆ ହେଲା ନା?
थोड़ा सा बैठ।
ଟିକେ ବସିଲାଣି। କାଲି ତ ଟୋଟାଲି। ଦେଖିଆ ଚାଲିବୁ, ଦେଖିଆ ଚାଲେ, ଚାଲ ଦେଖିଆ ଚାଲିବୁନୁ। ଦେଶୀ ବିଗିଲ। ଏଇ ଠିଆ, ଆରେ ଠିଆ ହେଲା ତ। ଏଇ ଠିଆ ଠିଆ। Thank you. ହଁ, thank you so much. ତୁମେ ଆସିଲ, ଆକ୍ଚୁଆଲି ଆଡ଼ପ୍ସନ୍ କଲ, ଗୋଟେ ଖୁସି ଖୁସି ମୋତେ ଜେନ୍ୟୁନ୍ ତୁମ ମନେ ରହିବ ହେଲା। ତୁମ ଗୋଟେ ଆପ୍ରିସିଏଟ୍ ସମସ୍ତେ ଭାଇଙ୍କ ପାଇଁ ତ ଆଟଲିଷ୍ଟ ଗୋଟେ କମେଣ୍ଟ କରିବେ, ସୁଇଟ୍ କମେଣ୍ଟ ଗୋଟେ କରିବେ।
ଏଇଟା ବି ଯଦି ଟିକେ ଏଇନା ଭଲ ହେଇଯାଆନ୍ତା, ତାକୁ ବି ଆଡ଼ପ୍ସନ୍ ହେଇଯାଆନ୍ତା। ବଟ୍ ଟିକେ ଭଲ ହେବା ପାଇଁ ଟିକେ ଟାଇମ୍ ଲାଗିବ ମୋତେ। ଦେଖିବା କ'ଣ ହେଉଛି। କାର ପଛେ ଆରୁ ଦେଖେଇଦେବ ହେଲା। ତମେମାନେ ସମସ୍ତେ ଯାଅ, ଭଲ କଲ ଆସିଲ ହେଲା। ଆଉ 900 ଟଙ୍କା ବାକି ରହିଲା। ନଅଟା ଫଟୋ ଉଠେଇଛନ୍ତି ମୋ ସାଥିରେ। 100 100 ଟଙ୍କା କରି ନଅଟା ଦେବ, 900 ଟଙ୍କା ମୋତେ ଦେବ। ମଜା କରୁଛି। ଭାଇମାନେ ମୋର ଏତେ ଦୂରରୁ ଆସିଛନ୍ତି, ଆନନ୍ଦପୁରରୁ। କାହାକୁ ଭୋକୁଛନ୍ତି? ଏ ବାବା ବାବା ବାବା, କାହାକୁ ଭୋକୁଛ? କାହାକୁ ଏତେ ରାଗି କେଉଁଦିନ? କାହାକୁ ଭୋକୁଛ? କାହାକୁ ଭୋକୁଛ? କାହାକୁ? ହଁ, ସେ ଭାଇ ଯାଇଥିଲା ପରା ବାହାରକୁ। ଭାଇ ଆସିବନି? ଭାଇ ଆସିବନି? ଭାଇ ଯିବନି ବାହାରକୁ? ଭାଇ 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 ଆରୁ ଭାଇ ଯା, ଭାଇ ଆରୁ ଭାଇ ବି ଯିବନି? ଓ ସାର୍, ଯାଇଥିଲୁ ବ୍ରେଡ଼୍ ପାଇଁ। ଇଏ ଦେଖି ତୋତେ ଯେମିତି ଛୁଆ ଦୁଇଟା ବାହାରକୁ ଆସିଲେ, ବାପା ଯେମିତି ବାହାରୁ ଆସିଲେ କିଛି ଅନେଇଥାନ୍ତି ନା, କିଛି ଆଣିଥିବୁ ତାଙ୍କୁ ଦେବା ପାଇଁ। ସିଏ ଦେଖ, ସିଏ ଆଉ ଇଏ ମୋତେ ଅନେଇଛନ୍ତି। ଆକ୍ଚୁଆଲି ବାବୁର ଆମର ଆଜି ଦେହ ଖରାପ। କ'ଣ ହେଇଛି? ଜ୍ୱର? କେମିତି ହେଲା ଜ୍ୱର? କ୍ୟାପତା? ଆରେ ଜ୍ୱର କେମିତି ହେଲା? କ୍ୟାପତା କ'ଣ? ଜ୍ୱର କେମିତି ହେଲା? ଶୀତ ଦିନ ଏଇପଟେ ଆସିଗଲା, ତେଣୁକରି ଶୀତ ଦିନ ତ ସେ ପୁରା ତାଙ୍କ ତାର ରୁମଟା କେମିତି ମଉଳିନ ପଡ଼ିଯାଇଛି। ପ୍ରେଗନେଣ୍ଟ ତ ଅଛି ସେ, ଛୁଆ ତ ହେବ ସିଓର, କିନ୍ତୁ କେବେ ହେବ ମୁଁ ବି ଜାଣିନି। କେବେ ହେବ, 5 4 ମାସ, 4.5 ମାସ କି 5 ମାସ ହେଇଥିବ ମ୍ୟାକ୍ସିମମ୍। ବର୍ଷେ 9 ମାସ ନା କେତେ ଦିନ ହୁଏ? ମୋର ଗୋଟାଏ ଗୋଡ଼କୁ ସିଏ ବି କାମୁଡ଼ୁଛି। ସିଏ ତା ଏଇ ସିଏ ଆସିକି ମୋ ସାଥିରେ ଲାଗୁଛି ଖେଳିବ ବୋଲି। ତୁ କାଇଁ ତାକୁ ଲାଗୁଛୁ? ଆ ଜ୍ୟାକ୍, ଜ୍ୟାକ୍। ଆକ୍ଚୁଆଲି ଛୋଟ ଡଗ୍ ଭିତରେ ମୋତେ ସବୁଠାରୁ ବେଶୀ ଭଲ ପାଏ ସେ ହେଉଛି ଜ୍ୟାକ୍। ସିଏ ମୁଁ ଆସିଲା ମାନେ ଧରଟେ ମୋ ଧନଟା ଗୋଟେ ଖେଳାଏ, ମୁଁ ଗୋଟେ ଧର ମୋ ଡୁମୁ ପେଟ। ଏ ଭାଇ, ମୋ ଧନଟା ଏଇଟା ଆକ୍ଚୁଆଲି ମୋତେ ଭଲ ପାଏ, ଜମା ଛାଡ଼ିବନି। ମୁଁ ଆସିଲା ମାନେ ମୋତେ ଦେଖିଲା, ହଉ ଚାଲ ବୁଲେଇ ଆଣିବି ତୋତେ ଟିକେ, ଆଜି ବୁଲେଇ ଆଣିବି। କେଉଁଠି ବୁଲେଇବି ତୋତେ କହ? କେଉଁଠି ଆମର କାଖ ଯା, ଶୁଣ ଶୁଣ, କାଖ ଯା, କାଖ। ଆରେ ପାଗଲ, ଆରେ ତୁ ଗୋଟେ ଅତି ବେକାରିଆ ପିଲାଟା। ଏ ହେ, ଆଜି ଦେଖେଇଦେବି ରେ ତୋ ପେଟକୁ। ଆନା ପୁଣି ଦେଇଛି ଆରୁ କ'ଣ ଜାଣିଛନ୍ତି ନା? ଡୁମୁ ପେଟା, ଡୁମୁ ପେଟା କୁଆଡ଼େ ତା ନାଁ ଡୁମୁ ପେଟା। ତୋ ନାଁ ଡୁମୁ ପେଟା। ତ ଯେଉଁଠି ବି ଛାଡ଼ିଦେଲେ ବି ସେ ମୋର ପାଖକୁ ଦୌଡ଼ି ଆସିବ। ମୁଁ ତା ଟିକେ ଖେଳେ ଟିକେ ତ, ମୁଁ ତା ଟିକେ ଖେଳେ ଟିକେ, ମୁଁ ଟିକେ ଖେଳେ ଟିକେ। କିନ୍ତୁ ବହୁତ ପ୍ରୋଟେକ୍ଟିଭ୍ ଏମାନେ, ଜାଣିଛନ୍ତି ସାଙ୍ଗମାନେ? ବହୁତ ପ୍ରୋଟେକ୍ଟିଭ୍ ଏମାନେ। ଏମାନେ କିଛି ଏକ୍ସଟ୍ରା ପ୍ରୋଟେକ୍ଟିଭ୍। ସୁନ୍ଦରୁଟା, ସୁନ୍ଦରୁଟା, ସୁନ୍ଦରୁଟା। କହିଲୁ, ଏଇଟା କେମିତି ଦେଖାଗଲାଣି ଧୀରେ ଧୀରେ କହିଲୁ? କେମିତି ଗୋଟେ ଅଜୀବ ରେଡ଼୍ କଲର୍ ଟାଇପ୍ର ଦେଖାଗଲାଣି। ଆଉ ବହୁତ କ୍ୟୁଟ୍ ମୁହଁଟା ତାର, ଫେସ୍ଟା ଛୋଟିଆଟା, ବହୁତ ବଢ଼ିଆଟେ ହେଲା ଏଇଟା। ଏଇଟା ଚୁଟିଟା ଉଠିଗଲେ ପୁରା ଫୁଲକା ଫୁଲକା ହେଇଗଲେ। ଓଇ ମ୍ୟାଡ଼ାମ୍, କାଲି ତ ଖାଇଗଲେ, ଖାଇଦଉ ଛୁଆ ଦଉନି। ସେ ଭିତରେ କଣା କରିଛନ୍ତି ବାବା, ତା ଭିତରେ ତ ପୁରା ଏଇପଟେ ଛୁଆ କରୁନାହାନ୍ତି ତ? ଏଇ କଣା ଭିତରେ ଛୁଆ ହେଲେ ବଞ୍ଚେଇ ପାରିବ। ସେଇଥିପାଇଁ ଘର ଚେଞ୍ଜ କଲେ କି ଜମା ଛୁଆ ହେଲେନି। ସେ ପାଞ୍ଚଟା ଯାକ ଇଏ ରହିଲେ, କିନ୍ତୁ ଛୁଆ ଜମା ଦେଲେନି। ଗୋଟାଏ କାଠି ଦୁଇ ଜଣ ଯାକ ଧରିଲେ କେମିତି ହେବ କହିଲ? ଦୁଇ ଜଣ ଯାକ ଧରିଲେ କେମିତି? ଆରେ ଆରେ, ତୁ ତାଙ୍କ କାଠି, ବାପା ତାଙ୍କ କାଠି ନେଇଯାଉଛି। ସେ ବହୁତ ରାଗି। ସେ ଛୋଟିଆଟା କାଠିଟା ଧରିଛି ତ ଇଏ ତାକୁ ନେଇଯାଉଛି। ଏ ତୁ କାହିଁ ତା କାଠିଟା ନେଉଛୁ? ତୁ ସେ ଛୋଟ ଏଠିକା, ତୁ ସେ ଛୋଟ ପିଲାଙ୍କ କାଠି ସହିତ କାହିଁକି ଲାଗୁଛୁ? ସେ ତାଙ୍କର କାଠିରେ, ଗୋଟେ କାଠିରେ ସେ ତାଙ୍କର ସାଙ୍ଗ ହେଇକି ରୁହନ୍ତି, ସେ ତାର ସାଙ୍ଗ ହେଇଛନ୍ତି। ତୁ କାହିଁ ତାଙ୍କ କାଠିରେ? ତୁ ଶୁଣୁ, ତୁ ତ ଅସନା ମୁଣ୍ଡିଟା ଯେମିତି ତୋର, ଯେମିତି ଯେତେବେଳେ ଟିକେ ଟାଇମ୍ ପଡ଼ିବ ସେଇଠି ଅସନା ହେଇଯିବ। କାହିଁ ତାଙ୍କ କାଠିରେ କ'ଣ ପାଇଁ? ସେ କାଠିରେ ତାଙ୍କର କ'ଣ ପାଇଁ? ଏ ପୁଣି ଦେଖୁନ, ଆରେ ଦେଖ, ସେ ଗୋଟାଏ କାଠି ଧରିଛି ହେଲା, ତାର ସିଏ କ'ଣ କମ୍ ଗୁଁ ଗୁଁ ହେଉଛି ଦେଖୁନୁ। ଇଏ ତମ ଗୋଡ଼, ଆବେ କେଉଁଠି ରହିଯାଉଛନ୍ତି? ମୁଁ ତମକୁ ପାଉନି ବେ। ଆବେ ଏତେ ବଡ଼ ବଡ଼ ସେଗୁଡ଼ା ଯେ ତମକୁ ପାଇବା କଷ୍ଟ। ତା କାଠିଟା ନେଇଯାଉଛନ୍ତି ସେ ଛୋଟିଆ ଦୁଇଟାଙ୍କର କାଠି। ସେ କାଠି ଗୋଟେ ଖେଳ ତମର। ଏଇ ଡେଭିଲ୍ ଶୁଣ ବେ, ସମସ୍ତେ ଖେଳୁଛନ୍ତି ତା। ନାଇଁ, ତୁ ନାଇଁ, ତୁ ନାଇଁ, ତୁ ଏଠିକା, ତୁ ଏଠିକା, ତୋ ସାଥିରେ କଥା ଅଛି ଗୋଟେ। ସାଥିରେ ଗୋଟେ ଆମର ପର୍ସନାଲି କଥା ଅଛି। କ'ଣ ଜାଣିଛୁ ପର୍ସନାଲି କଥାଟା? ତୋର ଗୋଟେ ଭଉଣୀ ହେଇଛି, ଶୁଣୁ, ଶୁଣିନି। ତାର ଗୋଟେ ଭଉଣୀ ହେଉଛି, ତାକୁ ଗୋଟେ, ତୋର ଗୋଟେ ଭଉଣୀ ହେଇଛି, ତାକୁ ଗୋଟେ କହିବା କଥା, ସେ ଶୁଣୁନି। ଆକ୍ଚୁଆଲି ଆକୁ ଯିଏ ଦେଇଥିଲେ, ଯାହା ଓନର୍, ସେ ଦୁଇ ଜଣ ରହୁଥିଲେ, ହଜବେଣ୍ଡ ୱାଇଫ୍। ତାଙ୍କର ଆଜି ଗୋଟେ ବେବି ହେଇଛି। କଂଗ୍ରାଚୁଲେସନ୍ ଭାଇନା, ଯଦି ଦେଖୁଛନ୍ତି ଭିଡ଼ିଓଟା। ତାଙ୍କର କୁନି ଝିଅଟା ହେଇଛି। ଆଉ ୱିଶ୍ କରିପାରିବି। ଆଉ ତୁମ ସୁନ୍ଦରୀକି କହୁଛି ତାଙ୍କର ଗୋଟେ ଭଉଣୀ ହେଇଛି ବୋଲି, ଯେଉଁଥିପାଇଁ ସେ ରଖିପାରିଲେନି। ଆଉ ଦୁଇ ଜଣ ରହୁଥିଲେ, ତାଙ୍କର ବେବି ହେବାର ଥିଲା। ସେ ଦୁଇ ଜଣ ଏତେ ଜୋର ମାରାମାରି ହେଉଛନ୍ତି, ମାନେ ଦୁଇ ଜଣଙ୍କର ଆଉ ଥରେ ପୁଣି ଖେଳିବେ, ଆଉ ଥରେ ମାରିବେ। ସାଙ୍ଗ ପରା, ସାଙ୍ଗ ଛୋଟବେଳେ ଦେଖୁନ ସାଙ୍ଗ। ସମସ୍ତଙ୍କୁ ରାଗୁଛି କ'ଣ? କାହିଁ ଗୋଟେ ମରାମରି ହେଉଛ? ତ ଯେମିତି କହୁଥିଲି, ତାଙ୍କର ଗୋଟେ ଭଉଣୀ, ତାଙ୍କର ଗୋଟେ ଝିଅ ହେଇଛି ଆଜି, କୁନି ବେବିଟା। ସେ ଏଇ ବେବିଟା ହେବ ବୋଲି ଆକୁ ରଖିପାରିଲେନି। ଦୁଇ ଜଣ ବାହାରେ ରହୁଥିଲେ ତ ଆକୁ ରଖିପାରିଲେନି, ସେଥିପାଇଁ ଦେଇ ଦେଇଥିଲେ। ଇଏ ହେଇଗଲା ଆମ ଘରର ମେମ୍ବର, ତାଙ୍କ ଘରକୁ ପଳେଇ ଆସିଲା ଗୋଟେ କୁନି ମେମ୍ବର। ଦେଖ ତାକୁ, ଦେଖୁନ, ସେଠୁ ଯାଇକି ସେ ବାଡ଼ିଟା ନେଇଗଲା ବୋଲି ତାଙ୍କର ଆଉ ଗୋଟେ ବାଡ଼ି ଖୋଜିକି ଆଣିଲେଣି ସେଇ ଦୁଇ ଜଣ ଯାକ। ଏଗୁଡ଼ା ତ ବହୁତ ବଡ଼ ହେଇଗଲେ, ବଟ୍ ଅଣ୍ଡା କ'ଣ ପାଇଁ ଦେଉନାହାନ୍ତି କି ଜାଣି। ଅଣ୍ଡା କେବେ ଦେବ ବେ? ଡିମ୍ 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 ବୋଲି ଗୋଟେ ଜିନିଷ ଥାଏ। ବଡ଼ ବଡ଼ ତମେ ହେଇସାରିଲା ପରେ ସେଇଟା ଗୋଟେ ଦେବାକୁ ପଡ଼େ। ତାପରେ ତମ ଭଳିଆ କୁନି କୁନି କ୍ୟୁଟ୍ କ୍ୟୁଟ୍ ଛୁଆ ତାପରେ ହେବେ ସେଥିରୁ। ତମେ ଦଉନ କ'ଣ ପାଇଁ ବେ ଦୁଇ ଜଣ ଯାକ?
ଓଇ ଗୁସିଆ ରାନୀ, ଓ ଝାନ୍ସୀ କି ରାନୀ, କ'ଣ ହେଉଛି? ସମସ୍ତେ ଏମିତି କ'ଣ ଠିଆ ହେଇଛନ୍ତି? ମରାମରି ଦୌଡ଼ା ଦୌଡ଼ି ହେଉଛି। ତୁ ତ ପାରିବୁନି ତାଙ୍କ ସାଥିରେ, ତୁ ଯାଇପାରିବୁନି, କାହିଁ ଯିବୁ ସେ ତାଙ୍କ ସାଥିରେ? ତେଣୁକରି ମୁଁ ଗୋଟେ କାମ କରୁଛି, ତୋତେ ଏଇଠି ବସେଇ ଦେଉଛି। ତୁ ଏଇଠି ବସିକି, ଏଇଠି ବସେଇ ଦେଇଛି ହେଲା, ତୁ ଏଇଠି ବସିକିରି ତାଙ୍କ କଥା ଦେଖ, ସମସ୍ତଙ୍କୁ ଦେଖ। ତା ସହିତ ଲାଗେନି, ତା ସହିତ ଲାଗେନି। କ'ଣ?
ମାନେ ଯୋଉ ଛାଇରେ ରହିବ, ତାହେଲେ ପୁରା ଟାଗଡ଼ା ଭଳିଆ କେଣ୍ଟି ଗୁଡ଼ା ହେଇଯିବ।
ଛାଇରେ ଭଳିଆ ରହିଲେ, ଆଉ ଖରା ରହିଲେ?
ଖରାରେ ରହିଲେ ନର୍ମାଲ ହେଇଯିବ, ନର୍ମାଲ ହେଇଯିବ।
କେମିତି ତାର କ'ଣ ହେଲା କେଜାଣି? ଆମେ ଏତେ ଧଇଁଆ ଧଇଁଆ ଡଗ୍ ଆଣିକି ଭଲ କଲେ, ଏତେ ଖରାପ ଡଗ୍ ଅବସ୍ଥା ସିଚୁଏସନ୍, ସେ ପାକିସ୍ତାନୀ ଭଳି ବୁଲି ଭଳିଆ ଡଗ୍ କାହିଁ କେତେ ଯେ ଡଗ୍ ଭଲ କଲେ, ବଟ୍ ଯାହାକୁ ବେଶୀ ଭଲ ପାଉଥିବା ଡଗ୍ଟାକୁ ଭଲ କଲେ। ଏଇ ଏ ମହାବାଳିଙ୍ଗା ଅଛନ୍ତି ହେଲା, ସେ ଗୋଡ଼ଉଛନ୍ତି, ସେ ଗିନା ଫଲକୁ ଏମାନେ ଗୋଡ଼ଉଛନ୍ତି। ଖାଅ ଖାଅ, ମରାମରି ହୁଅନି, ଖାଅ ଖାଅ, ଆରାମସେ ଖାଅ, ମରାମରି ହୁଅନି, ତମେ ଆରାମସେ ଖାଅ ରେ।
ଶିକାରୀ ଡଗ୍ ଆଇଗାନ, ଶିକାରୀ ଡଗ୍ ନା।
ଏ ସେ ତାକୁ ତା ଭିତରେ କାହିଁ? ତମେ ମାନେ ତ ବେଶୀ ବାଳୁଙ୍ଗା ତମେ ଦିଟା। ତ ଲଣ୍ଡନ ଯିବା। କେତେବେଳେ ଲାଇଗରଟା ଏତେ ଜେଲସ୍, ଏତେ ଜେଲସ୍, କେବେ ବି ପିଟୁକୁ ମୋତେ କଥା କରେଇ ଦେଉନି ନା। ସିଏ ଫ୍ରେମ୍ରେ ରହିବ ହିଁ ରହିବ। ଯଦି ମୁଁ ଯେତେବେଳେ ଟିକେ ଆସିଲି, ତା ସାଥିରେ କଥା ହେଲି, ଆସିକି ପଳେଇ ଆସିବ। କିନ୍ତୁ ବାଳୁଙ୍ଗା ଟିକିରେ ମୁଁ ତୋ ଆଗରୁ ତାକୁ କେତେ ଭଲ ପାଇଛି, ତୁ ସିନା ଏବେ ଆସିଲୁ। ସେ ତାକୁ ବି ଟିକେ ଭଲ ପାଉଛି। ଆଉ ସିଏ କ'ଣ, ପିଟୁ ଏବେ ଟିକେ ଚଞ୍ଚଳ ନାହିଁ, ସିଏ ରହିଯାଉଛି ଗୋଟେ ଜାଗାରେ, ଶୋଇଯାଉଛି। ତ ତାକୁ ଭଲ ପାଉଛି, ତାକୁ ଟିକେ ଗେଲ କରୁଛି, ସେ ପାଖରେ ଆସୁଛି, କାମୁଡ଼ୁଛି, ଏଠି କରୁଛି, ସେଇଟା କରୁଛି। ତ ଇଏ କ'ଣ କରୁଛି, ଆକୁ ଯେତେବେଳେ ଗେଲ କରୁଛି ପଳେଇ ଆସୁଛି। ଉଷା ଛୁଆ ଆରୁ ଦେବା କଥା, ସେ ଦେଲାନି। ମୁଁ ତାକୁ ମନା କଲି, କାରଣ ଟିକେ ଟିକେ କ୍ଷୀର ଖାଉଛନ୍ତି ତ ମନା କଲେ ପରେ।
वो उधर झुपरा को जाके देख के आना पड़ेगा अभी।
ଏବେ ଯିବା ଝୁମ୍ପୁରା ଦେବାକୁ। ବାପାରେ, ହଉ ହଉ। ହାଇ ଡାର୍ଲିଂ, ହାଇ ହାଇ। ଯିବା ବୁଲିବାକୁ? ତା ଆମେ ଆଉ ଦିନ ଯିବା, ଆଉ ଦିନ ଯିବା। ତୋ ଅଣ୍ଡା କୁଆଡ଼େ ଗଲା? ଆସିଥିଲି ଯେ ଯାଉଥିଲି ଏବେ ଘରକୁ, ବାଟରେ ଟିକେ ଭାଇଙ୍କର ଦୋକାନ ଟିକେ ପଶିଗଲି ଯେ କେତେ ସୁନ୍ଦରିଆ ସୁନ୍ଦରିଆ ଏଇଠି। ଏଟା କ'ଣ କୁହନ୍ତି ବେ?
ଡବ୍ ଡବ୍ ଡାଇମଣ୍ଡ ଡବ୍।
ଡବ୍ ନା ଡାଇମଣ୍ଡ ଡବ୍? ଏଇଟା ଥିଲା ଆମର ଦୁଇଟା ପରା, ଉଡ଼ିଗଲା। ତ ଏଇଟା ନେବା ଯେ ମୁଁ ଏବେ ନେବିନି, ଏକାଥରେ ଘର ବନି ସାରୁ, ଏବେ ନେଇକି କିଛି ଲାଭ ନାହିଁ। ଲବାର୍ଡ଼ କ'ଣ କ'ଣ ରଖିଛ ରେ ଭାଇ?
ଟର୍କି, ଗିନି ଫାଉଲ।
ତୁରି ଠେକୁଆ, ଏଇ ଯୋଉ ଛୋଟିଆ ଛୋଟିଆ ଠେକୁଆ ଆକ୍ଚୁଆଲି ଦେଇ ଦେଉଛନ୍ତି ନା, ଏ ଗିନା ଫାଉଲ ବୋଧେ,
ହଁ, ଗିନା ଫାଉଲ ଆଉ ଟର୍କି।
ଟର୍କି ବି ନା।
ହଁ।
ଏଠି ଠେକୁଆ ଅଛି ଭାଇର ମୋର। ତ ଏଠି କେତେ ମାଛ ରଖିଛି। ଏଇଗୁଡ଼ା କ'ଣ ଆଞ୍ଜେଲ?
ନା, ଏଗୁଡ଼ା ଜୁଏଲ ଗା।
ଇଏ ଏଇଟା ଶିବରାମ,
ଏଇଟା ହେଉଛି ହଁ, ଇଏ ସିବ୍ରମ।
ଶିବରମ ଏଇଟା ଆମର ଥିଲା ପୁରା ବଢ଼ିଆ ହେଇଥିଲା।
ଛୋଟିଆ ସାଇଜ।
ହଁ, ଭଲ ଚାଲିଛି ତମ ଦୋକାନ ଆଉ କ'ଣ? ହଁ,
ଚାଲିଛି ଆଉ ଆହୁରି ଜିନିଷ ଏଇନା ଆଡ଼୍ ହବ।
ଆହୁରି ଛୋଟିଆ ହେଇଗଲା ଦୋକାନଟା।
ନା, ଏଇ ଦୋକାନ ଏଇ ସାଇଡ୍ ଦୋକାନ ନିଆହେଇଛି।
ଏଇଟା ବି ନିଆ ହେଇଛି।
ହଁ, ଏଇଟା ମାଛ ସେଟଅପ୍ କଲା।
ଓ, ଏଇଟା ମାଛ ସେଟଅପ୍। ଆରେ ଏଇଟା ଗୋଟେ ସେଟଅପ୍ ହେଇଗଲାଣି କୋଉଦିନ ମୁଁ ଦେଖିନି ତ। ଏଇଟା ମାଛ, ସେଇଟା ତମର ପେଟ୍ସ ନା କି?
ହଁ।
ବାह, କ୍ୟା ବାତ ହେ। ହଉ ହଉ, ଚାଲୁ ଚାଲୁ, ସଂସ୍ଥା ଚାଲୁ। ହଁ, ମୋତେ ମାର ମାର, ମୋତେ ଚିହ୍ନୁ କେବେ? ଠିକ୍ ଅଛି, ମୁଁ ଯାଉଥିଲି ତ ଏପଟେ ତମ ଦୋକାନଟାରେ ପଶିଗଲି ଟିକେ। ହଁ, ଏବେ ଆସିଲି, ଯାଇଥିଲି 4ଟା 5ଟା ବେଳୁ ଜାଗାକୁ, ଏବେ ଆସିଲି। ବଟ୍ ଏ ପାଗଳଟା କେମିତି ଅନଉଛି ଦେଖ ଆମକୁ। ହେଲା ଆପଣମାନେ।
ये कौन बोलेगा ये 5 महीने का है?
ହଁ, 5 ମାସ ହେଇଗଲା ତାକୁ। କେହି କହିବେନି ଆକ୍ଚୁଆଲି ରିଅଲରେ ଯେଉଁମାନେ ଆସିଛନ୍ତି ଦେଖିଛନ୍ତି ସେ କେମିତି ଦେଖାଯାଏ, ବଟ୍ ଏଇଟା ଜଣାପଡ଼ୁନି। ମୁଁ ୱାଇଡ଼ ଆଙ୍ଗେଲରେ କରୁଥାଏ। ସେ ଆକ୍ଚୁଆଲି ଚାଲିବା ଦରକାର, କିନ୍ତୁ ପିଟୁ ତ ଆଉ ଚାଲିପାରୁନି ବେଶୀ। ଚାଲିଲେ ମାନେ ଚାଲିବାକୁ ଗଲା ମାନେ ସେ ବାନ୍ତି କରିବ, ତେଣୁକରି ତାକୁ ନେଉନି, ମୁଁ ଆକୁ ନେଇଯିବି ଆଉ ଟିକେ ଏବେ ବୁଲିକି ଆସିବା।
उल्टी करेगा।
ପିଟୁର ସବୁଠାରୁ ଫେଭରାଇଟ୍ ଜିନିଷ କ'ଣ କହିଲୁ ଖାଇବାକୁ?
ଏଇ ହାଡ଼ ଲେଗ ପିସ୍।
ତୁ ଜାଣିଛୁ?
ଇଏ
ତୁ ଜାଣିଛୁ?
बिस्कुट।
ବିସ୍କୁଟ ନାହିଁ।
ହଟ୍, ତାର ସବୁଠାରୁ ଭଲ ଜିନିଷ ମନେ ରଖିଥା, ଦୁଇ ଜଣ ଯାକ ହେଉଛି ନଡ଼ିଆ। ତା ନଡ଼ିଆ ବହୁତ ଫେଭରାଇଟ୍।
ए बाबा, मैं पेड़ से तोड़ के लाए थे आज।
ଏଇଟା
हाँ, पेड़ से तोड़ के लाए थे।
ଗୋଟେ କାମ କର, ଶୁଣ, ଏଇଠିକା ଲୁଚେଇକି କହୁଛି, ମୁଁ ଲୁଚେଇକି କହୁଛି, କି ଦେଖିବନି। ଶୁଣ ଶୁଣ, ଲୁଚ, ଏଇ ରବେ, ଏଇଟା ଲୁଚେଇକି ଦେଉଛି ତୋତେ, ତୁ ଲୁଚେଇକି ନେଇ ପଳା, ପଳା, ଲାଇଗର ଖାଇଦେବ, ପଳା। ଏଇଟା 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 ଆବେ ନା, ନେଇକି ପଳା ରେ, ନେଇକି ପଳା, ଇଏ ଖାଇଦେବ ରେ, ଏ ତୁ ନେଇକି ପଳା।
तो मौका भी खाता है वो।
ହଁ, ମକା ବି ଫେଭରାଇଟ୍ ଆଉ ନଡ଼ିଆ ଫେଭରାଇଟ୍, ସବୁ ଅଲଗା ଅଲଗା ଜିନିଷ ତା ପାଇଁ ଫେଭରାଇଟ୍।
खाली एक ही पॉइंट दे दोगे मैं।
ହିରୋଇନ୍ ଆଉ ଥରେ ଛୁଆ ଦେବେ, କେମିତି ଦେଖାଗଲାଣି ତାକୁ ଆସୁଛୁ ଦେଖି।
वो बैठे।
ଏ ଭାଇ, ଆ ବି ଇଏ ଗୁଡ଼ା ହେଇଗଲାଣି। ସେ ଥରେ ଛୁଆ ଦେଇଥିଲା ନା, ଏକ୍ସପିରିଏନ୍ସ ଅଛି। କୁଆଡ଼େ ଗଲା? ପଳେଇଲା କୁଆଡ଼େ କୁଆଡ଼େ ଦୌଡ଼ି ଦୌଡ଼ି, ଆଉ ତ ସେଇ ଖଟ ତଳକୁ ପଳେଇଲା। ଏଇ ଏଇ ମେମିନି, ମେମୁନି, ଏଇ ଘରେ ରହିବୁ? ଏଇ ଘରେ ଛୁଆ ଦେବୁ ନା କେଉଁ ଘରେ ଛୁଆ ଦେବୁ? ଆରଥରକ ତ ଯାହା କରୁଥିଲୁ ତୁ ଆମକୁ, ଏଇଥର ଛୁଆ ହେବେ, ଏଇଥର ଛୁଆ କିନ୍ତୁ ବହୁତ ଭଲ ହେବେ। ଏ ଦେଖୁନା, ଏଇଟା ପୁରା ତାକୁ ଲାଗୁଛି ରେ।
इस बार एक्सपीरियंस होगा।
ଏଇପଟେ ତ ଏଇଟା ତାକୁ ଲାଗୁଛି, ହଇରାଣ କରୁଛି। କ'ଣ କରିବା ତାକୁ?
ये लाइगर को देख जाएगी।
ତୁ ଯା, ପଳା, ତୁ ପଳା, ତୁ ପଳା, ତା ହାତରେ ଲାଗିନି। ସେ ଛୁଆ ଦେବ, ଦେଖ ଦେଖ ବାପା, ସେ ଛୁଆ ଦେବ।
एक फिर से रांची में छोड़ के आना।
ତୁମେ ଏମିତି କଲେ ହବ କୁହ?
ଏଇଟା କିଏ ରେ? ଏଇଟା କିଏ ରେ? ଏଇଟା କିଏ ବେ? ଓଇ ରାକ୍ଷାଚୁଣି, ଓଇ, କ'ଣ ତୁ କେବେ ଛୁଆ ଦେବୁ? ଆ ପରେ ତୋର ଛୁଆ ହେବ। ଫାର୍ଷ୍ଟଟାକୁ ମିମିର ହେବ, ତାପରେ ତୋର। ମାନେ ମୋତେ କାମୁଡ଼ୁଛି। ଏଇନା ଟିକେ ରଖେ, ଆମେ ବୁଲିବାକୁ ନେବା ସେମିତିରେ, କାହିଁକିନା ହଇରାଣ କରୁଛି, ତାଙ୍କୁ କାମୁଡ଼ି ଦେଉଛି ଯାଇକି। ସେ ମିମି ଯାହାକୁ ବି ପାରୁଛି ତାକୁ କାମୁଡ଼ି। ତା ପେଟରେ ଛୁଆ ଅଛି, ତାକୁ ଟିକେ ମୁଁ ଖାଇସାରେ, ତାକୁ ଟିକେ ଆମେ ବୁଲିବାକୁ ନେବା ରାତିରେ। ତାକୁ ବି ନେଇଯିବା। ସୁନ୍ଦର ନା ବାନ୍ତି କରିବ ବା, ନେବାଟା କିଛି ନାହିଁ। ଏ ତ ନା ଆରାମସେ ଚାଲିକି ଯାଇଥାନ୍ତା।
ये डॉबरमैन को ले जाएंगे।
ନା, ପାଖକୁ ଯଦି ନେବା ତାହେଲେ ଆକୁ ନେଇକି ଯିବା।
नहीं, 500 नहीं, लाइगर को 2-3 किलोमीटर लेंगे।
ହଁ, ତାକୁ ଟିକେ ବେଶୀ ଦରକାର ନା, ତେଣୁକରି ବାନ୍ତି କରିବ ସେ, ଆସିଲା ମାନେ ବାନ୍ତି କରୁଛି। ତା କୁଆଡ଼େ ଯାଇ ସମସ୍ତଙ୍କୁ ସେ ହଇରାଣ କରିଦେଉଛି ନା, ସମସ୍ତଙ୍କୁ ଲାଇଗର ହଇରାଣ କରିଦେଉଛି। ଆକୁ ବି ଏଇଠି ଦେଖ, ଏମିତି କରିଦେଇଛି, ନାଲିଆ ନାଲିଆ ଚିହ୍ନ ହେଇଯାଇଛି। ହଁ ନା ଆମେ ଓଇ ମାମୁନି, ଓଇ ମାମୁନି, ଏଇଭଳିଆ କୁନି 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 ପୁଣି ଛୁଆ ହେବେ, ଘରଟା ପୁରି ଉଠିବ। ଆକ୍ଚୁଆଲି ଭଲ ଲାଗେ ବିଲେଇ ଛୁଆ ଗୁଡ଼ା, ମୁଁ ବହୁତ ମିସ୍ କଲି। ଯିବା ଯିବା, ସେ ବ୍ୟସ୍ତ ହେଇପଡ଼ିଲାଣି ଯିବ ବୋଲି। ରହ, ଯିବା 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 ଯେ ଟିକେ ଯାଉ, ଖାଲି ମୁଁ ଟିକେ ଖାଇଦିଏ ଦୁଇଟା, ନହେଲେ ତୁ ମୋତେ ଚଲେଇ ଚଲେଇ ଅଧା ମରା କରିଦେବୁ। ଟିକେ ରହ, ଆମର ବୁଲିବାକୁ ଆସୁଛୁ, ତୁ କାହିଁ ତାକୁ ରାଗୁଛୁ? ଛୁଆ ଦେଇଛି ବୋଧେ, ସେ ତା ଛୁଆଙ୍କୁ ପ୍ରୋଟେକ୍ଟିଭ୍ ହେବାକୁ ରାଗୁଛି ସେ। ଚାଲ, ସେ ଛୁଆ ଦେଇଛି, ଆମର ଏପଟେ ପଳେଇବା। ଏଇ ପାଖରେ କେଉଁଠି ଗୋଟେ ଛୁଆ ଦେଇଛି, ଆଜବେଷ୍ଟ ଫାଜବେଷ୍ଟ ଭିତରେ ବୋଧେ ମୋତେ ଲାଗୁଛି। ହଁ, ତୋ ଛୁଆକୁ କେହି କିଛି କରିବେନି, ଆମେ ଯାଉଛୁ, ଆମେ ଟିକେ ବୁଲିକି ଆସୁଛୁ। ରହ, ଆମେ ବୁଲିକି ଆସୁଛୁ, ବାଏ।
ଠିକ୍ ଅଛି ତ।
ଗୋଟେ ଆତ ଆସିଲାଣି ଏତେ ସାରା, କେତେ ଲେଖା ଆତ?
160 ଗୋଟେ।
160 କେଜି।
ଆଜ୍ଞା।
ଓ, ଆମେ ତ କୁକୁର ବୁଲିବାକୁ ଆସିଛୁ, ଆଉ ଆତ କ'ଣ ନେବୁ?
ହଁ, ନିଅନ୍ତୁ, ନେଇଯାଅ, ନେଇଯାଅ।
ନାଇଁ, ବଢ଼ିଆ, ତମର ପୁରା ଗ୍ରୀନ୍ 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 ଦେଖାଯାଉଛି ସବୁ। ଆକ୍ଚୁଆଲି ପିଟୁକୁ ମୁଁ ଯେତିକି ଟାଇମ୍ ଦେଇଥିଲି ଲାଇଗରକୁ ବିଲକୁଲ ବି ଦେଇପାରିଲି ନାହିଁ, ଏଇଟା ସତ କଥା। ମୁଁ ପିଟୁକୁ କେତେ ଦିନ ଯେ ଟ୍ରେନିଂ ଦେଇଥିଲି ଆଉ କେତେ କଥା ଶିଖେଇଥିଲି, ବଟ୍ ଆ ବେଳକୁ ଅନଫର୍ଚୁନେଟଲି ମୋର ସେଇ ଜାଗା ନ୍ୟୁ ଜୁ ବନେଇବାର, ମୁଁ ତ ନିଜେ ସକାଳୁ ମୁଁ 3 ମାସ ହେଲା ଜିମ୍ ଯାଇନି, ଆଉ ଆକୁ କେତେବେଳେ ଟାଇମ୍ ଦେବି? ଏ କାହିଁ ଦେଉଛ ରେ? ତମ ଏରିଆରେ ଖରାପ ଲୋକଟା। ଏ ତମର ଏରିଆ, ଆମେ ଲୋକାଲ, ଆମେ ଲୋକାଲ ଲୋକ, ଆମେ ଲୋକାଲ ଲୋକ, ସଦା ସଦି ହୁଅନି। ଆରେ ହୁଅନି ରେ, ଆମେ ଲୋକାଲ ଲୋକ। ତ ଆସିଗଲା ଆମ ଚଙ୍ଗୁମୁଙ୍ଗୁ, ଆମ ଚଙ୍ଗୁମୁଙ୍ଗୁ ଆସିଗଲେ। ତ ଆକୁ ନା ମୁଁ ଦେଇପାରିଲି ବେଶୀ କିଛି ଟାଇମ୍ ନା କିଛି ଜମା। ଇମାଜିନ୍ କରନ୍ତୁ, ମୁଁ ଓନ୍ଲି ଟାଇମ୍ ଦେଇଛି ତ 3 ଦିନ ଜମା ଟ୍ରେନିଂ ଦେଇଛି, ସେ ବି ଲାଇଗରକୁ ଟ୍ରେନିଂ। ସେ 3 ଦିନରେ ବି ସେ ବହୁତ କିଛି ଶିଖିଛି। ମୋତେ ଟାଇମ୍ ହେଲାନି, ମୁଁ ଦେଇପାରିଲିନି। ସେ ଯାହା ବି ହଉ, କ'ଣ କରିବା ସେଇଠୁ। ତାପରେ ଆଉ ଗୋଟେ କଥା, ନ ବୁଲେଇଲେ ତା ହାଇଟ୍ଟା ବି ଠିକ୍ସେ ବଢ଼ିବନି। ତାର ଏବେ ହାଇଟ୍ ବଢ଼ିବା ଟାଇମ୍। ଜର୍ମାନ ସେପର୍ଡ ଜାଣିଥିବେ, ଯେତିକି ଚାଲିବେ ସେତିକି ହାଇଟ୍ ବଢ଼ିବ, ଯଦି ନ ଚାଲିବେ ହାଇଟ୍ ବି ବଢ଼ିବନି। ତେଣୁ ଅଡ଼ୁଆ ହେଇଗଲା। ଫିର୍ ବି ରାତିରେ ଚେଷ୍ଟା କରିବି ଆଜିଠୁ ଆଟଲିଷ୍ଟ ତାକୁ ଟିକେ ବୁଲିବା ପାଇଁ, ଆଉ ମାସେ 2 ମାସ କେତେ। ଚାଲ, କିଏ ଏଇଟା ହେଉଛି ଷଣ୍ଡିଆ, କିଏ ଜାଣିଛୁ? ଷଣ୍ଡଟା ଏଇଟା। ତୁ ତାକୁ ଭୋକନି, ସେ ତାର ଏଠି ଶୋଇଛନ୍ତି, ନହେଲେ ତତେ ମାରିବ ଗୋଟେ ଯେ ତୁ ଯାଇକି ପଡ଼ିବୁ ଏକାଥରେ ଦୂରେ, ମୁଁ ବି ପଡ଼ିବି ଆଉ ଗୋଟେ। ଦୋକାନ ବନ୍ଦ ହେଇଗଲାଣି, କିନ୍ତୁ ଛୋଟ ଛୁଆଟି ତା ବାପା ମା ତା ମାଆକୁ ବୋଧେ ଅପେକ୍ଷା କରିଛି। ଯିବୁନି କିରେ ବାବା, ଦୋକାନ ବନ୍ଦ ହେଇନି। ବସନ୍ତି, ତାଙ୍କର ମା ବୋଧେ ଏଇଠି ବସନ୍ତି, ଏଇ ଗଳି କୋଉଠି, ଏଇ ଗଳିରେ କି କେଉଁଠି ଗୋଟେ ରୁହନ୍ତି, ବସନ୍ତି। ତ ତା ମା ବନ୍ଦ କରିକି ଦୋକାନ ନେଇଛି, ଛୁଆଟା ଜଗିଛି ରାତି ଅଧରେ। ଏମାନେ ବାଳୁଙ୍ଗା ଦୁଇଟା ଆଗରୁ ନେଇ ପଳେଇଛନ୍ତି ଲାଇଗରକୁ। ମୋର ବି ଟିକେ ଏକ୍ସରସାଇଜ୍ ହେଇଯିବ, ମାନେ ମୁଁ ବି ବହୁତ ଇଏ ହେଇଗଲାଣି ତା ଚକରେ। ମୁଁ ବି ଏଇ 9:30 10ଟା ବେଳକୁ ମୁଁ ଭାବୁଛି ଟିକେ ଟିକେ ଚଲାଚଲି କରିବି, କାହିଁକିନା ମୁଁ ବି ଜିମ୍ କରିବା କେତେ ଦିନ ହେଲା ବନ୍ଦ ହେଇଯାଇଛି। ଏ କାମ ସରିଲେ ମୁଁ ବି ଜିମ୍ କରିବା ଷ୍ଟାର୍ଟ କରିବି। ତା ଆଗରୁ ଟିକେ ଦୌଡ଼ା ଦୌଡ଼ି ବା ଚଲାଚଲି କରିବା ଷ୍ଟାର୍ଟ କରିବି। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲାଣି, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଆଶା କରୁ ମୋ ଭିଡ଼ିଓ ସବୁଦିନ ପରେ ଆଜି ବହୁତ ଭଲ ଲାଗିଥିବ। କାଲି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, କିଛି ନୂଆ ଟପିକ୍ରେ, କିଛି ନୂଆ ପେଟ୍ସମାନଙ୍କ ସାଥିରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। Good night.